ଛିପ ପିନ୍ଧିବି।
ନିଅ ନିଅ ପାନ। ସମୁଦୁଣୀ, ପାନ ଗୋଟେ ନିଅ। ସମୁଦି, ନିଅନ୍ତୁ।
ରଜଟା ଏମିତି ଶୁଖିଲାରେ ମନେଇବା ନା, କିଛି ଗୋଟେ ଖେଳିଥିଲେ ହେଇଥାନ୍ତା ନା, କ'ଣ କହୁଛୁ ବାପା?
ଖେଳଟା ହବା ଦରକାର ନା କି ସାର୍?
ନିହାତି, ଜ୍ୱାଇଁ ପୁଅ କହୁଛନ୍ତି ମାନେ ଖେଳଟା ହବା ଦରକାର, ମାନେ ତାସ ଖେଳ।
ନା ନା ନା, ସେ ତାସ ଫାସ କିଛି ଖେଳ ହବନି। ତମମାନେ ତାସ ଖେଳିବ, ଆମେ ସବୁ ବସିଥିବା ନା କିସ?
ସମୁଦୁଣୀ ପୁରା ଠିକ କଥା କହୁଛନ୍ତି। ତୁମମାନେ ସେ ତାସ ଫାସ ଆଉ କେତେବେଳେ ଖେଳିବ। ଏବେ ଚାଲ ସବୁ ମିଶିକି ଆମେ ଲୁଡୁ ଖେଳିବା।
ହଉ ଚାଲ ଚାଲ ଚାଲ।
ଚାଲ।
ଡାକ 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 ଡାକ। ଛ ଛ ଛ ଛ ଛ ଛ ଛ ଛ।
ଏ ସମୁଦି, ସମୁଦି, ଦିଟା ପାନ ଦେଲ ୟା ମୋର ପୁରେଇ ଦେ।
ତମେ ବି ନା ସମୁଦି।
ଆରେ ଲଟା, ଆରେ ଲଟା, କାଆଡେ ଗଲୁ? ଏ ଶୋଇଗଲା ନା କଣ? ଓ ପାପୁନୁ ମା, କାଆଡେ ଗଲା ଇଏ? ଏଇ, ତୋ ମା କାଇଁ?
ଭିତରେ ଥିବ।
କାଇଁ ଘରର ଡାକୁଛ ବା? ମତେ ଆହୁରି 50ଟା ନାଁରେ ଡାକିଲନି, ସେତେବେଳୁ କାଇଁ ଚିଲଉଛ? କଣ ହେଲା କୁହ, କିଏ ମରିଗଲା?
ମୋ ଦାନ୍ତ ଖୁଣ୍ଟିଟା ଆଣିଦେନ ତ।
ଦାନ୍ତ ଖୁଣ୍ଟା ନା? ଗେଞ୍ଜିକି ବୁଲୁନ।
ସମସ୍ତେ ଅଛନ୍ତି, ଗୋଟେ କାମ କର, ଏବେ ସେ କଥାଟା କହିଦିଅ।
ଆରେ ସମୁଦି, ସମୁଦୁଣୀ, କଣ ଫୁସଫୁସ? ଆମକୁ ବି ଟିକେ କହୁନ, ଆମେ ବି ଶୁଣିବା।
ନାଇଁ, ସେ କଥା କଣ କି ସମୁଦି, ମୋର ତ ସେମିତି ବିଶେଷ ଜାଗା ବାଡ଼ି କିଛି ନାହିଁ। ସେଇ ତିନି ଖଣ୍ଡ ଜାଗା ଆଉ ଗୋଟେ ଘର। ଝିଅକୁ ଛାଡ଼ିଦେଲେ ମୋର କେହି ବି ନାହାନ୍ତି। ଆପଣଙ୍କ ଘରେ ବାହା ଦେଇ ଗୋଟେ ପୁଅକୁ ବି ପାଇଗଲି। ଆମ ବୁଢ଼ା ବୁଢ଼ୀ ଦି ଜଣଙ୍କର କେତେବେଳେ କଣ ଯେ ହବ କିଛି ଠିକ ଠିକଣା ନାହିଁ। ସେଇଥିପାଇଁ ମୋର ସବୁ ସମ୍ପତ୍ତି ଝିଅ ନାଁରେ ଲେଖିଦେଇଛି।
ଏସବୁ କ'ଣ ଦରକାର ଥିଲା?
କ'ଣ ହେଇଛି କିରେ, ଏତେ ଚିନ୍ତାରେ ଜଣା ପଡୁଛୁ?
ମୋ ସହିତ ଆମଦାନୀ ଅଠାନି ଆଉ ଖର୍ଚ୍ଚା ରୁପୟା ବାଲା ସିନ୍ ହେଇଯାଇଛି।
ଆରେ ତୁ ବି ପ୍ରୋବୋ ଆପ୍ ୟୁଜ୍ କରୁନୁ?
ହେଲେ ପ୍ରୋବୋ ଆପ୍ କ'ଣ?
ଏଇଟା ଗୋଟେ ଓପିନିଅନ୍ ଟ୍ରେଡିଂ ଆପ୍, ଯେମିତିକି କ୍ରିକେଟ, କ୍ରିପ୍ଟୋ, ୟୁଟ୍ୟୁବ୍, ପଲିଟିକ୍ସ, ଆହୁରି ବି ବହୁତ ଭଲ ଭଲ କ୍ୟାଟେଗୋରୀ ଏଥିରୁ ଆପଣଙ୍କୁ ମିଳିଯିବ। ଯେଉଁଥିରେ ବି ଆପଣଙ୍କର ନଲେଜ ଅଛି ସେଇଟାକୁ ସିଲେକ୍ଟ କରନ୍ତୁ, ୟେସ୍ ଅର୍ ନୋରେ ଜବାବ ଦିଅନ୍ତୁ। ଆପଣଙ୍କ ଆନ୍ସର ଠିକ୍ ଥିଲେ ଆପଣ ଜିତିପାରିବେ ରିଅଲ୍ କ୍ୟାସ୍।
ତୁ ତ ଏଇଟା ପଇସା ଇନକମ୍ କରିବାର ବହୁତ ଇଜି ଉପାୟ କହିଦେଲୁ।
ତତେ ମୁଁ କିଛି କ୍ୱେଶ୍ଚନ୍ସ ଦେଖାଉଛି ଆଉ ସେଥିରେ ମୋର କ'ଣ ଓପିନିଅନ୍ ଅଛି ସେଟା କହୁଛି। କୋଉ ଟିମ୍ ବେଶୀ ସିକ୍ସେସ୍ ମାରିବ, ଇଣ୍ଡିଆ ନା ସାଉଥ ଆଫ୍ରିକା? ଇଣ୍ଡିଆ ପାଖରେ ପାୱାର ହିଟର ଅଛି, ସେଥିପାଇଁ ମୁଁ ଇଣ୍ଡିଆକୁ ସିଲେକ୍ଟ କରୁଛି। ତୋର ପୁରା ମୁଭିରେ ବେଶୀ ଇଣ୍ଟରେଷ୍ଟ ଅଛି, ସେଥିରୁ ତୋତେ ଗୋଟେ କ୍ୱେଶ୍ଚନ୍ସ ଦେଖାଉଛି। କ'ଣ ଜୁగ్ ଜୁగ్ ଜିଓ movie first day box office କଲେକ୍ସନରେ 10 କ୍ରୋର୍ କି ତାଠୁ ବେଶୀ କଲେକ୍ସନ କରିପାରିବ କି?
ନା ରେ, ମତେ କାହିଁ ଲାଗୁନି 10 କ୍ରୋର୍ସରୁ ବେଶୀ କଲେକ୍ସନ କରିପାରିବ। ଏଠି ତ ନୋ ମାରିଦେ।
ଆଉ ଯଦି ତୁ ବେଶୀ ଆମାଉଣ୍ଟରୁ କମେଇବା ପାଇଁ ଚାହୁଁଛୁ, ତାହେଲେ ଫୋରକାଷ୍ଟ କ୍ୱେଶ୍ଚନରେ 1000 ଗୁଣା ପଇସା କମେଇ ପାରିବୁ। ବାସ୍ ତତେ କହିବାର ଅଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଇନିଂରେ ସ୍କୋର କେତେ ହେବ। ମତେ ଲାଗୁଛି ଏଥିରେ 195 ହେବ, ତ ମୁଁ ଏଥିରେ 10 ଟଙ୍କା ଲଗେଇ ଦେଉଛି। ଆଉ ଯଦି ଆପଣଙ୍କ ର୍ୟାଙ୍କ ଫର୍ଷ୍ଟ ଆସେ ତ ଆପଣ ଜିତିପାରିବେ 10,000 ଟଙ୍କା। ଆଉ ଏଥିରୁ ପଇସା ୱିଡ୍ର କରିବା ବି ବହୁତ ଇଜି, ଇନଷ୍ଟାଣ୍ଟଲି ପଇସା ପାଇପାରିବୁ ଗୁଗଲ ପେ ୟା ଫିର୍ ପେଟିଏମ୍ ୟୁପିଆଇରେ। ତାହେଲେ ଆପଣଙ୍କର କ'ଣ ଓପିନିଅନ୍ ରହୁଛି? ଆପଣମାନେ ବି ଥରେ ନିହାତି ପ୍ରୋବୋ ଟ୍ରାଏ କରନ୍ତୁ ଆଉ ଜିତନ୍ତୁ ଲକ୍ଷ ଲକ୍ଷ। ମୋ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଥିରୁ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି ତାହେଲେ ମିଳିବ ଆପଣଙ୍କୁ 50 ଟଙ୍କା। ଡାଉନଲୋଡ୍ କରନ୍ତୁ, ପ୍ରୋବୋ କରନ୍ତୁ।
ଏଇ ଦେଖୁନା, ଏ ହାରଟା ମାର୍କେଟକୁ ଲାଟେଷ୍ଟ ଡିଜାଇନ ଆସିଛି, ମୋତେ ଆଣିଦିଅ ନା ପ୍ଲିଜ୍।
ଓ, ଲାଟେଷ୍ଟ ଡିଜାଇନ ହାର ଦରକାର ନା? ତ ମା ଯୋଉ ଏତେ ଭରି ସୁନା ହାରଟା ପିନ୍ଧିଥିଲେ ସେଟା ମାଗି ଦଉନ, ଗୋଟେ ବୋଲି ଝିଅ ପରା।
ତମ ମା ଯୋଉ ତିନି ଥାକିଆ ହାରଟା ପେଟ ଯାଏ ପିନ୍ଧିକି ବୁଲୁଛନ୍ତି, ସେଟା ମାଗି ଦଉନ, ଗୋଟେ ବୋଲି ବୋହୂ ପରା। ହ୍ୟାଲୋ।
ହ୍ୟାଲୋ, ଆପଣ ବାପାଙ୍କର ଆକ୍ସିଡେଣ୍ଟ।
ମୁଁ ଭଲସେ କୁଣ୍ଡେଇ ଦଉଛି, ମୁଁ ଭଲସେ କରିଦେବି, ତୁ ଚୁପ୍, ପୁରା ଚୁପ୍ ହେଇକି ବସ, ଚୁପ୍ ବାସ୍।
ତୁ ଭଲସେ କରିଦଉ। ଏଇଠି କୁଣ୍ଡା ଏଇଠି।
ହଁ, ଦେଖ ହେଲା।
ମୋର ମନ ଉଡ଼ି ଯାଏ ରେ ମନ।
ଓହୋ,
ଏ ଦିଦି, ତମେ କାହିଁକି ଏତେ ଟେନସନ ନଉଛ? ଏବେ ପରା ମୁଁ ଆସିଗଲିଣି, ଏବେ ମାଙ୍କର ସବୁ ଦାୟିତ୍ୱ ମୋର।
ତୁ ମାକୁ ସମ୍ଭାଳି ପାରିବୁ ତ?
ଓ ମାଇ ଭଗବାନ, କଣ କହୁଛ ଦିଦି ତମେ? ତମେ ଦୂରବୀକ୍ଷଣ ଯନ୍ତ୍ରରେ ବି ଖୋଜି ଆସିଲେ ନା ମୋ ଭଳିଆ ଚାକରାଣୀ ପାଇବନି। ହା, ମୋର 5 ବର୍ଷର ଏକ୍ସପେରିମେଣ୍ଟ ଅଛି।
ହଉ ଠିକ ଅଛି, ମାକୁ କେବେ ବି ଏକଲା ଛାଡ଼ିବୁନି, ସବୁବେଳେ ତା ପାଖରେ ରହିବୁ, ବୁଝିଲୁ? ହଁ ମା, ପଇସା ପତ୍ର କଥା ଜମା ବି ଚିନ୍ତା କରିବୁନି, ଯେତେବେଳେ ଯାହା ଦରକାର ମତେ କହିବୁ।
ଠିକ ଅର୍ ନଟ୍ ଦିଦି? ମୁଁ ମାଙ୍କର ନା ପୁରା ଟେକିଂ କେୟାର ଭଲସେ ନେବି, ତମେ ବିନ୍ଦାସ ହେଇକି ଘରକୁ ଯାଅ।
ମା, ଇଏ ହଉଛି ମାଳତୀ, ତା କଥା ସବୁବେଳେ ଶୁଣିବୁ ହେଲା, ସୁନା ଛୁଆ ଭଳି ଶୁଣିବୁ, ସେ ସବୁବେଳେ ତୋ ପାଖରେ ରହିବ, ବୁଝିଲୁ?
ତୁ
ମୁଁ ବି ରହିବି ମା, ମୁଁ ପରା ତୋ ପାଖକୁ ସବୁବେଳେ ଆସୁଛି ହେଲା। ମୁଁ ଏବେ ଟିକେ ବାହାରକୁ ଯାଉଛି, ତୁ ମେଡିସିନ ସେ ଦବ, ନିହାତି ଖାଇବୁ, ଜମା ବଦମାସି କରିବୁନି, ବୁଝିଲୁ ନା? ହୁଁ।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମହାରାଣୀ ଆସିଗଲେ ରେ, ଶଙ୍ଖ ପକାଅ, ହୁଳୁହୁଳି ବଜାଅ। କେତେ କାମ କରିକି ଆସିଥିବେ ନାଇଁ, ଥକି ଯାଇଥିବେ। ଚାହା ପାଣି କିଛି ଦରକାର କି?
ମା, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କୁହନ୍ତି ତତେ? ସେଠି ତ ମା ସେବା କରିକି ଆସିଲୁ, ଏଠି ଘର କାମ କିଏ କରିବ? ଯା, ମୋ ପାଇଁ କପେ ଚାହା ବନେଇକି ଆଣିବୁ।
ହ୍ୟାଲୋ ମାଳତୀ, ମାକୁ ମେଡିସିନ ଦେଲୁଣି? କଣ ହେଲା, ଖାଉନି? ହଉ ହଉ ରହ, ମୁଁ ଯାଉଛି, ତାକୁ ଟିକେ ସମ୍ଭାଳିଥା ହେଲା। ହଁ।
ଏକଟା ନଡ଼ିଆ, ଚାରିଟା ନଡ଼ିଆ। ମା ନିଅ, ଖାଇଦିଅ, ନିଅ,
ନା, ମୁଁ ତୋ ହାତରୁ ଖାଇବିନି। ତୁ ଯା, ମୋ ଝିଅକୁ ଡାକିବୁ ଯା, ସିଏ ଆସିଲେ ମୁଁ ଖାଇମି, ନହେଲେ ମୁଁ ଖାଇମିନି।
ଖାଇଦିଅ, ଖାଇଦିଅ ଟିକେ।
ନା, ମୁଁ ଖାଇମିନି। ନା, ମୁଁ ଖାଇମିନି କହିଲି ନା।
ଓହୋ, ହଉ ହଉ, ଦିଅ ଦେ। ମାଳତୀ, ତୁ ଯା କାମ କରିବୁ, ମୁଁ ତାକୁ କହିଦେବି, ଯା। ମା ନେ ଖାଇଦେ, ମୁଁ ଆସିଗଲି ନା, ନେ।
ଶୁଣ ଶୁଣ ଶୁଣ, ସେ ମାଳତୀ ନୁହେଁ ନା, ସେ ବହୁତ ବଦମାସ, ମତେ ଆଦୌ ବି ଭଲ ଲାଗୁନି, ସେ ଖାଲି ଗାଳି ଦଉଛି ମତେ।
ତୁ ତା କଥା ମାନୁନୁ, ତୁ ଜମା ତା ହାତରୁ ଖାଉନୁ, ତତେ ସେ ଗାଳି ଦବନି?
ନା ଶୁଣ, ତାକୁ ଏଠୁ ପଳେଇତେ କହ, ତୁ ମୋ ପାଖରେ ସବୁବେଳେ ରହ।
ମୁଁ ତୋ ପାଖରେ ସବୁବେଳେ ଅଛି ପରା ମା।
ଏ ବୁଢୀ ନେ, ଏ ବୁଢୀ ନେ, ଖା ଖା ଖା, ଖୋଲ ପାଟି ଖୋଲ ଖୋଲ। ହାତକୁ ଏ ପାଗଳ ବୁଢୀ, ତୁ ଖାଇଲେ ଖା, ନ ଖାଇଲେ ନାଇଁ ଲୋ ମା, ମୋ ହାତ କାମୁଡି ଗଲା। ବୁଢୀ ଖେଳୁଛୁ? ଖେଳି ପକା, ଖେଳି ପକା। ହେଇଗଲା ଗଲା।
ମା, ମାଳତୀ, କଣ କରୁଛୁ ଏଠି ବସିକି? କଣ ହେଇଥାନ୍ତା ଏବେ ମାର? ଭାରି ତ ବଡ ବଡ କଥା କହୁଥିଲୁ, ଏବେ କଣ ହେଲା? ଯା ଏଠୁ। ମା, ଆ ତୁ ମାଳତୀ, ମାଳତୀ,
ହଁ ଦିଦି କୁହ।
ତୁ କୋଉଠି ଥିଲୁ? ହଁ, ମାର ଯଦି ଆଜି କିଛି ହେଇଯାଇଥାନ୍ତା? ତୋର ଏଠି ରହିବା କିଛି ବି ଦରକାର ନାହିଁ। ମୁଁ ମୋ ମାର ଯତ୍ନ ନିଜେ ନେଇପାରିବି, ଯା ପଳା ଏଠୁ।
ଏତେ ତ ମାର ଯଦି ଟେକିଂ କେୟାର ନେଲା ବାଲା, ତାହେଲେ ମତେ କଣ ପାଇଁ ଏଠି ରଖିଛୁ? ନିଜେ ରଖୁନୁ, ନିଜ ମାର ନିଜେ ଯତ୍ନ ନଉନୁ। ପାଗଳି ମାକୁ ପାଗଳି ଝିଅ, ମୋର ବି ଏଠି କିଛି ରହିତେ ଇଚ୍ଛା ନାହିଁ।
ଆରେ କିଛି ହବନି, କିଛି ହବନି, ମୁଁ ଅଛି ନା।
ଏଇ ରହ ରହ ରହ, ଏ ପାଗଳି ବୁଟାକୁ ଏଠି କଣ ନେଇ ଆସୁବେ?
ମା ବି ଆମ ସାଙ୍ଗେ ରହିବ।
କଣ ହେଲା? ଏ ପାପୁନ, ପାପୁନର ବାପା, ଦେଖିବା ଆସ, ତମ ବୋଉ କଣ କହୁଛି ଶୁଣ। ଏଟା ମୋ ଘର ନା ପାଗଳଖାନା? ଆକୁ ନେଇ ଆସୁଛୁ ଏଠି ରଖିବା ପାଇଁ? କୋଉ ଝିଅର ମା ପୁଣି ଆସିକି ତା ଝିଅର ଶାଶୁ ଘରେ ରହିଲାଣି। ଏ ବାପାରେ ଶୁଣ, ଇଏ ବୁଢୀଟା ପାଗଳଟା, କେତେବେଳେ ଯଦି କାହାର କିଛି କରିଦେଲା, ଆମେ ଦିଟା ବୁଢା ବୁଢୀ, ଯଦି ଆମକୁ ମାରିଦେଲା?
ମା, ଆପଣ ଏମିତି କଣ କହୁଛନ୍ତି?
ମା ଯାହା କହୁଛି ଠିକ କହୁଛି। ତମେ କେମିତି ଭାବିପାରିଲ ସେ ଆମ ସାଙ୍ଗରେ ରହିବେ ବୋଲି? ଚାଲ ତାଙ୍କୁ ମେଣ୍ଟାଲ ଏସାଇଲମରେ ଛାଡ଼ି ଆସିବା। ସେଠି ତାଙ୍କ କେୟାର ବି ନେବେ ଆଉ ସେ ଜଲ୍ଦି ଠିକ୍ ହେଇଯିବେ।
ହଁ ହଁ ବାପା, ତୁ ଠିକ କହୁଛୁ। ଏ ପାଗଳିର ଏଠି ଯତ୍ନ କିଏ ନେବ? ତାକୁ ସମ୍ଭାଳିବ କିଏ? ତାପରେ ଏଠି ସାହି ପଡ଼ିଶା ଲୋକ କ'ଣ କହିବେ କହିଲୁ? ତୁ ଗୋଟେ କାମ କର, ଏ ପାଗଳିକୁ ପାଗଳଖାନା ଛାଡ଼ି ଦେଇ ଆ।
ବାପା, ଆପଣମାନେ ସେତେବେଳେ ଯାହାକୁ ପାଗିଳି ବୋଲି କହୁଛନ୍ତି, ସେ କେହି ଅଜଣା ଲୋକ ନୁହେଁ, ସେ ହଉଛି ମୋ ମା। ଭଗବାନ ନ କରନ୍ତୁ କାଲି ଯଦି ମାଙ୍କର କିଛି ହେଇଯାଏ, ତେବେ କଣ ତମେ ତାଙ୍କୁ ନେଇକି ପାଗଳଖାନାରେ ଛାଡ଼ିଦବ? ଆଉ ମା, ଯଦି ବାପର ସମ୍ପତ୍ତି ଉପରେ ଝିଅର ପୁରା ଅଧିକାର ରହୁଛି, ତେବେ ଝିଅକୁ ତା ବାପା ମାଙ୍କ ସେବା କରିବା ପାଇଁ କାହିଁକି ଅଧିକାର ନାହିଁ? ବାପା, ଲୋକେ ତ ବହୁତ କଥା କହିବେ, ଲୋକଙ୍କ କାମ ତ କହିବା। କାହା ଘରେ କଣ ହେଲା, କିଏ କଣ କଲା, ସେମାନେ ସେଇ ବିଷୟରେ ତ ଚର୍ଚ୍ଚା କରନ୍ତି। ତାଙ୍କୁ ଦେଖିକି ମୁଁ ଚୁପ୍ ରହିବିନି ନା? ତାଙ୍କୁ ଭାବିକି ମୁଁ ମୋ ମାଙ୍କୁ ତ ଛାଡ଼ି ପାରିବିନି। ଆରେ ଝିଅ ତ ଦୁଇ କୂଳକୁ ହିତା, ସେ ଦିଟା ପରିବାରକୁ ବାନ୍ଧିକି ରଖେ, ଦୁଇଟା ପରିବାର ସେବା ଯତ୍ନ କରେ। ତେବେ ମୋ ମାର ସେବା ଯତ୍ନ କରିବା ପାଇଁ ମତେ କାହିଁକି ମନା କରୁଛନ୍ତି? ମତେ କାହିଁକି ମୋ ମା ଠାରୁ ଦୂରେଇ ଦଉଛନ୍ତି? ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ମୋ ମା ଠାରୁ ଅଲଗା କରନ୍ତୁନି, ମତେ ମୋ ମାର ସେବା ଯତ୍ନ କରିବାକୁ ଦିଅନ୍ତୁ।
ଆଜିଠୁ ମା ଆମ ସାଙ୍ଗରେ ରହିବେ, ଦେଖିବ ସେ ବହୁତ ଜଲ୍ଦି ଭଲ ହେଇଯିବେ।